ଚାଷୀ ଅଛନ୍ତି କି ନାହିଁ, ସବୁ ମିଶେଇକି
ଟୋକେନ୍ ନ ଛାଡ଼ିଲେ, ଟୋକେନ୍ ଛାଡ଼ିଲେ
ସେ ଭିତରେ ଆମର କୌଣସି
ଗଣପତି ନାୟକ। ଅସୁବିଧା ବୋଲେ ଆଜ୍ଞା ଦେଖା, ଆମେ ଆଇଲୁନି ଆଦିବାସୀ ଲୋକ। ଆମର ବରଷକେ ଗୋଟେ ଗେଟା ଆଇଲାଣି ବଡ଼ ପରବ ଆଇଲାଣି ଚୈତ ପରବ। ଧାନ ଫାଚାଇଲୁ ଡିସେମ୍ବର ମାସେ, ଆଜି ଆସିକରି ଚୈତ ମାସ କେଟଲା, ଚୈତ ମାସ କେଟଲା, ଆଜି ପର୍ଯ୍ୟନ୍ତ ଆମେ ଧାନ ବିକି ପାରୁନାହିଁ। ହେଲେ ଧାନ ଯଦି ନ ବିକବୁ, ଆମର ପିଲାଟା କି ମାଇଜି ପିଲା ସବୁ ଆସତ ଆଜ୍ଞା, ତାଙ୍କେ କେମିତି ନେଇକରି ଆମେ ଗୋଟେ ବରଷକେ ଚୈତ ପରବକେ ଆମେ ଫାଟାଇ ଟୁଟାଇ ସବୁ କରିଦେବୁ ଆମର ପିଲା ମାଇଜି ସବୁର କାଜେ। ହେଲେ ସେ ଫାଟାଇ ଟୁଟାଇ ବା କାଜେ ବୋଲିକିରି ବରଷ ଯାକ ଖଟବୁ। ଆମର ଚାଷ ହେଲାନି ଧାନ, ଧାନକେ ଛାଡ଼ିଦେଲେ ଆଜ୍ଞା ଆର୍ କାଇଟା ନାହିଁ। ବରଷକେ ଗୋଟକି ଚାଷ ହେଲାନି ଧାନ। ଏଟା ଯଦି ଆମେ ଏ ଲେମ୍ପେ କି ସରକାର ଲଗେ ବିକିଲେ ଦୁଇ ପଇସା ଆଇଲେ ସେଠି ଆମେ କାଇଟା ଗୋଟେ କରବୁ ବୋଲିକିରି ଚେଷ୍ଟା କଲୁ ଯେ ପାଖାପାଖି ମାସେକ ଉପରେ ହେଇଗଲା ଆମର ଧାନ ମନ ପକାଇକରି ଆସୁ, ଆଜି ଯାକ ମିଶା ଆମର ଧାନ ସରକାର ନେ ନାହିଁ।
ଏମିତି କେତେ ଜଣ ଚାଷୀ ଧାନ ବିକି ନାହାନ୍ତି?
ପାଖାପାଖି ଆଜ୍ଞା 120 ଜଣଙ୍କର ଧାନ ପଡ଼ିକିରି ଅଛି ମଣ୍ଡିରେ, ଆମର ଚେଡ଼ଙ୍ଗା ମଣ୍ଡିରେ।
ଗୋଟେ ଟୋକନ ବି ବିକି ନାହାନ୍ତି?
ଫାଷ୍ଟ ଟୋକେନ୍ ବି ଗୋଟେ ଯାଇନାହିଁ ଆଜ୍ଞା।
ଟୋକନ ଗୋଟେକର ତାର କେତେ କୁଇଣ୍ଟାଲ?
ମାନେ ମିନିମମ୍ 40 କୁଇଣ୍ଟାଲ ଆଜ୍ଞା। ଏବେ ଯେତେ ବଡ଼ ଚାଷୀ ହେଲେ ବି ଆମର ଇଆଡ଼େ ବୋଧେ ଜିଲ୍ଲାରେ ନା ବାହାରେ ଏଠି ଆମର ଗୋଟେ ଚାଷୀ ଥରକୁ 40 କୁଇଣ୍ଟାଲ ବିକିବ, କିନ୍ତୁ ସେ 40 କୁଇଣ୍ଟାଲ ବି ଆଜି ପର୍ଯ୍ୟନ୍ତ ଜଣେ ଚାଷୀ ବିକି ପାରୁନାହିଁ। ତାକୁ ଆମେ କେମିତି ଆଶ୍ୱାସନା ଏମାନେ ଆଜି କିଣିବୁ କାଲି କିଣିବୁ ବୋଲିକିରି ପାଖାପାଖି 3 ସପ୍ତାହ ହେଇଗଲା, ଆଜି ପର୍ଯ୍ୟନ୍ତ ଧାନ କିଣୁନାହାନ୍ତି।
କ'ଣ ଆଶ୍ୱାସନା କ'ଣ ଦେଲେ? ଏବେ କ'ଣ କହୁଛନ୍ତି?
ଏବେ ସେମାନେ କହୁଛନ୍ତି କାଲିକୁ ଯାଇକିରି ଆମେ 1500 କିଣିବୁ, ଆହୁରି ମଙ୍ଗଳବାର ଯାଇ 1500 କିଣିବୁ, କିନ୍ତୁ ଆମେ ସେ କଥାରେ ଟୋଟାଲ ରାଜି ନାହିଁ। କାହିଁକି ମାସେ କାଳ ହେଲା ଜଗଲୁ ଆଜ୍ଞା, ଆହୁରି କେତେ ଜଗିବୁ?
ହେଲେ କ'ଣ ରାତିରେ ଏଇଠି ରହିଯିବ?
ରାତିରେ ଏଇଠି ଆମେ ଜଗିକିରି ରହିବୁ ଯେତେ ପର୍ଯ୍ୟନ୍ତ ଆମର ଚାଷୀ ଭାଇମାନଙ୍କର ସୁବିଧା ଯଦି ସରକାର ନ କରିବେ, କାଲି ସକାଳେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।
ମାଧବ ମାଲି।
ଏଇଠି ଲ୍ୟାମ୍ପ ଆଗରେ କ'ଣ ପାଇଁ ଆସିକିରି ସବୁ ଇଏ କରୁଛନ୍ତି?
ଆମର ଧାନ ଟୋକେନ୍ ଯୋଗୁରୁ ଆଇଲୁ, ସେମିତି ହେଇକରି ତିନି ପାଲି ଗଲା ଧାନ ଉଠାଇବାଟା, ଦେଲେ ନାହିଁ, 700ରୁ ଆରୁ ରହିଗଲା। ସେମିତି ହେଇକରି ଆଜି ରାଜରାସ୍ତାରୁ ଓହ୍ଲୁ ବୋଲିକରି ଆସିଛୁ।
କ'ଣ କହିଲେ ବର୍ତ୍ତମାନ?
ଏବେ 1500 ଦେବୁ, ଆହୁରି ବୁଧ ମଙ୍ଗଳବାର ଆଡ଼କୁ 1500 ଦେବୁ ବୋଲି କହୁଛନ୍ତି।
ହେଲେ ଆପଣମାନେ ରାଜି ହେଲେ?
ନାଇଁ, ଆମକୁ ରାଜି ନାହିଁ। ସେମିତି ହେଇକରି ତ ସେ 3 ସପ୍ତାହ ବୁଲାଇ ବୁଲାଇ କରି ଏମିତି ହଇରାଣ କରୁଛନ୍ତି। ପର୍ବ ହେଲେ ଆରେ ଆମେ ଆହୁରି ଧାନ ବିକି ପାରିବୁ ନାହିଁ, ସେ ପର୍ବ ସରିଲେ ବିକିବୁ। ଆମେ ବେଡ଼ାର ବିହନ ପଡ଼ିଲେ ଆଉ ଧାନ ବିକି ପାରିବୁ କି?
ଆଚ୍ଛା, ଏବେ କି ପର୍ବ ଚାଲିଛି ଏବେ?
ଚୈତ ପର୍ବ ସୋମବାର ଦିନଠୁ ବିହନ ପଡ଼ିବ ସେଦିନ।
ଫାଷ୍ଟ ମାଡ଼ି ଯେତେ ଟୋକେନ୍ ଅଛି ସେ ଟୋକେନ୍ ସବୁ ଧାନ ଉଠାଇବେ ବୋଲିକରି କୁହାହେଲା। ତାରପରେ ଆହୁରି ମିଶା 2 ସପ୍ତାହ ପରେ 700 ତ ଦେଇଥିଲେ। ଏ ସପ୍ତାହରେ ମିଶା ସନ୍ଧ୍ୟା ବେଲେ ଟାର୍ଗେଟଟା ଆମେ କହିଲୁ 2000 ଆଜି ଦେବା ପାଇଁ ନିଷ୍ପତ୍ତି କରିଥିଲେ। ଯଦି ଆମେ ସେଠି ଥିଲୁ ମାଡ଼ିରେ ସନ୍ଧ୍ୟା ପର୍ଯ୍ୟନ୍ତ ଜଗଲୁ, ତାରପରେ ଆମେ ନିଶ୍ଚିତ ଭାବରେ ଆରି ସବୁ ଚାଷୀ ଭାଇ ରୁଢ଼ି କରି ଲ୍ୟାମ୍ପ ସାମ୍ନାରେ ବର୍ତ୍ତମାନ ଧାନ ଦୁନା ଆଣିକରି ରଖିନୁ ଯେ ଅଛି। ଯଦି ଏବେ କେଉଁଟା ଫାଇନାଲ୍ ଯଦି ହେବ ନାହିଁ ବୋଲେ ଧାନଟା ଆମେ ଲ୍ୟାମ୍ପ ଏରେ ରଖବୁ ଆରେ।